ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ମାଓବାଦୀ ନାଁରେ 10 ଲକ୍ଷ ଟଙ୍କା ମାଗି ପୋଲିସ ଜାଲରେ ଫସିଗଲେ ୩ ନକଲି ମାଓବାଦୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅଧୀନସ୍ଥ ବଡ଼ ପୂଜାରୀଗୁଡ଼ା ଗାଁଠାରେ। ତେବେ ମିଳିଥିବା ସୂଚନା ଅନୁଯାୟୀ, ଜଣେ ବ୍ୟକ୍ତି ବଡ଼ ପୂଜାରୀଗୁଡ଼ାର ତୁଳସୀ ରାମ ନାୟକଙ୍କୁ ବାରମ୍ବାର ଫୋନ୍ କରି ଆମେ ମାଓବାଦୀ କହି 10 ଲକ୍ଷ ଟଙ୍କା ଦିଅ, ନହେଲେ ଜୀବନରୁ ମାରିଦେବୁ ବୋଲି ଧମକ ଦେଉଥିଲେ। ତେବେ ଏନେଇ ଉକ୍ତ ବ୍ୟକ୍ତି ଜଣକ 4 ତାରିଖରେ ଜୟପାଟଣା ଥାନାରେ ସୂଚନା ଦେବା ପରେ ପୋଲିସ ତତ୍ପରତା ଦେଖାଇ ମୋବାଇଲ ଟ୍ରାକିଂ କରି ଏ ଘଟଣାରେ ୩ ଜଣ ଯୁବକଙ୍କୁ ଗିରଫ କରିଛି। ତେବେ ୨ ଯୁବକ କୋକସରା ଥାନା ଅଞ୍ଚଳର ହୋଇଥିବା ବେଳେ ଜଣେ ଜୟପାଟଣା ଅଞ୍ଚଳର ବୋଲି ସୂଚନା ମିଳିଛି। ତେବେ ୩ ନକଲି ମାଓବାଦୀ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବା ନେଇ ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି।
ସୋମବାର ଦିନ ରାକ୍ଷୀ ପୂର୍ଣ୍ଣିମା 3 ତାରିଖ ଦିନ ସେମାନେ 5:30 ବଜେ ମୋତେ ଫୋନ୍ କଲେ ଯେ ମୁଇଁ ଫୋନ୍ କଲାକେ ମୁଁ କହିଲି, କାଁରୁ ଫୋନ୍ କରୁଛ ବୋଲାକେ ସେମାନେ କହିଲେ ଯେ ଆମେ ମାଲକାନଗିରିରୁ କହୁଛୁ, ନକ୍ସଲ ପାର୍ଟି, ଆଉ ପଇସା 10 ଲକ୍ଷ ତୁ ଦେବୁ କି ନାଇଁ ବୋଲାକେ ମୁଁ କହିଲି ଯେ କାହିଁରୁ ମୁଇଁ ଚାଷୀ ଲୋକ 10 ଲକ୍ଷ ଟଙ୍କା ଦେବି? ତ ମୁଇଁ ଲୋକ ଗାଈ ଗୋରୁ ଚରି କରି ମୁଇଁ ପେଟ ପୋଷୁଛେ, ଏଇ ଲୋକ ହଲ୍ ଚରଉଛେ ବୋଲିକିରି କହିଲି। କହିଲେ ଯେ ହଁ, ପଇସା ନାଇଁ ଦେଲେ ତମର ବମ୍ ଫୁଟେଇ ଦେମୁ, ତମର ଗାଁ ସାରା ଲୋକ ଡୁବିଯିବେ, କିଏ ଆସିକି ତମକେ ରକ୍ଷା କରବାର୍ ଲୋକ ନାଇଁ, ତମ ପରିବାରକେ ଧ୍ୱଂସ କରିଦେବୁ, ଆର୍ 10 ଲକ୍ଷରୁ କେତେ ଟଙ୍କା ନେଇଯିବୁ ଯେ ତମର ଘରେ ସେତି ସମ୍ପତ୍ତିକେ ସବୁ ବୋଇଦେବୁ ବୋଇଲେ।
ଗତ କିଛି ଦିନ ହେଲା ଜଣେ ତୁଳସୀରାମ ନାୟକ ବଡ଼ପୂଜାରୀଗୁଡ଼ା, ସେ ଅଭିଯୋଗ କଲେ ଯେ ତାଙ୍କୁ କିଛି ଲୋକ ଫୋନ୍ରେ ଧମକ ଦେଇ 10 ଲକ୍ଷ ଟଙ୍କା ମାଗୁଛନ୍ତି। ତ ସେଇଟାକୁ ଆମେ ଫୋନ୍ ଟ୍ରାକିଂ କରିକିରି କାଲି ଯେତେବେଳେ ତାକୁ 70,000 ଟଙ୍କା ନେବା ସମୟରେ 3 ଜଣଙ୍କୁ ଧରାହେଇଛି। ସେମାନେ 2 ଜଣ ହେଉଛନ୍ତି କୋକସରା ଏରିଆର ରମେଶ ବେମାର, ଚନ୍ଦ୍ର ରାଉତ ଓ ଦେବୀପ୍ରସାଦ ନାୟକ। 70,000 ଟଙ୍କା ଜପ୍ତି କରାହେଇଛି। 3ଟି ମୋବାଇଲ, ଗୋଟେ ଆଇରନ୍ ରଡ୍ ସବୁ ଜପ୍ତି କରିକି ବର୍ତ୍ତମାନ ତଦନ୍ତ ଚାଲିଛି।
ଧର୍ମଗଡ଼ରୁ କାମେଶ ନାଗଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।